ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଧାରଣା ଉଠିଲେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ। ବହୁତ ଶୀଘ୍ର ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବାକୁ ଯାଉଛି। ତା ସହିତ ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକଙ୍କ ପାଇଁ ମଧ୍ୟ ନିଶ୍ଚୟ ଖୁସି ଖବର ଆସିବ, କାହିଁକିନା ଦେଖନ୍ତୁ ଆଲୋଚନା ମଧ୍ୟ ସଫଳ ହୋଇଯାଉଛି। ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି ବହୁତ ଶୀଘ୍ର ତାଙ୍କର ଯେଉଁ ଦାବି ରହୁଛି ସେସବୁ ପୂରଣ ହେବ ବୋଲି। ତା ସହିତ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀ ଯେଉଁ ବିଶାଳ ଶୋଭାଯାତ୍ରାରେ ଦେଖନ୍ତୁ ଯେଉଁ କରିଥିଲେ, ସେଥିରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ଭେଟିଥିଲେ, ତାହା ମଧ୍ୟ ସଫଳ ହୋଇଯାଉଛି। ଦେଖନ୍ତୁ ଆଲୋଚନା ମଧ୍ୟ ସକାରାତ୍ମକ ରହିଅଛି, ବହୁତ ଶୀଘ୍ର ତାଙ୍କ ପାଇଁ ମଧ୍ୟ ଘୋଷଣା ହେବ। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଏବଂ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଯାହାକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ 2800 ଗ୍ରେଡ୍ ପେ, ତା ସହିତ ପୁରୁଣା ପେନ୍ସନ୍ରେ ଯେଉଁ ସାମିଲ କରିବା ପାଇଁ ତାଙ୍କର ଯେଉଁ ମୁଖ୍ୟ ତିନୋଟି ଦାବି ରହିଥିଲା, ତାକୁ ନେଇ ଦେଖନ୍ତୁ ସଚିବ ଏବଂ ଶିକ୍ଷକ କର୍ମୀଙ୍କ ମଧ୍ୟରେ ଦେଖନ୍ତୁ ସକାରାତ୍ମକ ଆଲୋଚନା ଶେଷ ହୋଇଯାଉଅଛି। ସକାରାତ୍ମକ ଆଲୋଚନା ଶେଷ ହୋଇଯାଉଛି ଏବଂ 15 ଦିନ ମଧ୍ୟ ସମୟ ଦିଆଯାଉଛି, ଯାହାକି ଜାନୁଆରୀ 15 ମଧ୍ୟରେ ଦେଖନ୍ତୁ ଖୁସି ଖବର ନିଶ୍ଚୟ ଆସିଯିବ। ତାଙ୍କର ଯେଉଁ ଦେଖନ୍ତୁ ଶିକ୍ଷକମାନଙ୍କୁ ଦେଖନ୍ତୁ 6ଟି ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ପାଇଁ ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ତାହା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଅଛି। ଏ ଅଳ୍ପ ଦିନ ୱେଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କ ପାଇଁ ଖୁସି ଖବର ଆସିବ। ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ଦେଖନ୍ତୁ ଆନ୍ଦୋଳନ ଦେଖନ୍ତୁ ସ୍ଥଗିତ ହୋଇଯାଇଅଛି। ଦେଖିପାରୁଥିବେ ଦେଖନ୍ତୁ ଧାରଣାରୁ ଉଠିଲେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ, ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା ଦେଖନ୍ତୁ ତାକୁ ନେଇ ଦେଖନ୍ତୁ ସଚିବ ଏବଂ ଶିକ୍ଷକ କର୍ମୀଙ୍କ ସହିତ ଆଲୋଚନା ହୋଇସାରିଲା ପରେ ଦେଖନ୍ତୁ ଧାରଣାରୁ ଉଠିଲେ। ବହୁତ ଶୀଘ୍ର ତାଙ୍କର ମଧ୍ୟ ଖୁସି ଖବର ଆସିବାକୁ ଯାଉଛି, କାହିଁକିନା ଦେଖନ୍ତୁ ପ୍ରତିଶ୍ରୁତି ଦିଆଯାଉଛି ବହୁତ ଶୀଘ୍ର ଦେଖନ୍ତୁ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେସବୁ ପୂରଣ ହେବ ବୋଲି ଦେଖନ୍ତୁ ପ୍ରତିଶ୍ରୁତି ମିଳିସାରିଅଛି। ତାପରେ ହିଁ ଦେଖନ୍ତୁ ଧାରଣାରୁ ଉଠିଲେ ଦେଖନ୍ତୁ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ। ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟ ଯେଉଁ 8 ଦଫା ଦାବି ନେଇ ଆନ୍ଦୋଳନ ଓହ୍ଲାଇଥିଲେ ତାହା ବହୁତ ଶୀଘ୍ର ପୂରଣ ହେବ ବୋଲି ସମସ୍ତଙ୍କର ଆଶା ରହିଛି, କାହିଁକିନା ତାଙ୍କୁ ମଧ୍ୟ ଦେଖନ୍ତୁ ଲିଖିତ ପ୍ରତିଶ୍ରୁତି ଦିଆଯାଉଛି ବହୁତ ଶୀଘ୍ର ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି ପୂରଣ ହେବ। ଯାହାକି ଆଗରୁ ଦେଖନ୍ତୁ 8000 ଦରମାରୁ ଦେଖନ୍ତୁ 21,000 ଦରମା ବୃଦ୍ଧି ପାଇଁ ଦେଖନ୍ତୁ ଦାବି କରି ଆସୁଛନ୍ତି। ବହୁତ ଶୀଘ୍ର ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ପୂରଣ ହେବାକୁ ଯାଉଛି ଏବଂ ସରକାରୀ ମାନ୍ୟତା ପାଇଁ ମଧ୍ୟ ତାଙ୍କର ମୁଖ୍ୟ ଦାବି ରହିଅଛି। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.